ବିଧାୟକଙ୍କ ଦ୍ୱାରା ବାଲେଶ୍ୱର ସହରରେ 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଶୁଭପୂଜନ ଓ ତଦାରଖ। ଗତ ନଭେମ୍ବର 24 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶୁଭ ଶିଳାନ୍ୟାସ, ଉଦ୍ଘାଟନ କରିଥିଲେ। ଏନେଇ ସଦର ବିଧାୟକ ସ୍ୱରୂପ କୁମାର ଦାସ ଅଞ୍ଚଳବାସୀଙ୍କ ସହ ମାରାଥନ ଗସ୍ତ କରି ବାଲେଶ୍ୱର ସହରର ବିକାଶ ନିମନ୍ତେ 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଗୁଡ଼ିକର ଶୁଭ ପୂଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।